ଚାଲନ୍ତୁ ସ୍ୱାମୀ, ପ୍ରଣାମ କରିବା, ଚାଲ।
ହଁ ରାଣୀମାନେ, ହଁ ରାଣୀମାନେ, ଚାଲ।
ଆମର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ସାଧୁ ବାବା। ସୌଭାଗ୍ୟବନ୍ତ ସୌଭାଗ୍ୟବନ୍ତୀ ଓ ରାଜେଶ୍ୱର ରାଜରାଣୀ, ଉଠ। ଭଗବାନ ତୁମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଆସନ୍ତୁ ଗୁରୁ, ଭିତର ପରେ ଆସନ୍ତୁ, ଆସନ୍ତୁ ବାବା ଭିତର ପରେ। ଆପଣଙ୍କ ଚରଣ ଧୂଳି ପଡ଼ି ପବିତ୍ର ହେଲା ଆମ ରାଜ୍ୟ ଭୁବନ। ଆପଣଙ୍କୁ ଦେଖି ବହୁତ ଆନନ୍ଦିତ ହେଲେ ମୋ ଦେଶର ପ୍ରଜାଗଣ। ଆସନ୍ତୁ ବାବା, ଆସନ ଗ୍ରହଣ କରନ୍ତୁ, ଆସନ୍ତୁ ବାବା। ସାଧୁ ମହାତ୍ମା,
ଆରେ ବାବୁ ମାନେ, ତୁମ କାହିଁକି ବାହାରେ ଅଛ? ଭିତରକୁ ଆସିବ।
ଆସ ଆସ, ଭିତରେ ଆସ ମା।
ଭିତର ଆସ ମା।
ହାଇ ବୁଝ ବାବା,
ବସ ଟିକେ, କନା କନା ବସ ଟିକେ, ବସ, ଆରାମ କର ଟିକେ।
ବସ ଟିକେ ବସ। ସାଧୁ ମହାତ୍ମା, କେଉଁ ଦେଶରୁ ଆସିଲ ମେ ଉଜାଣି ନଗରେ?
ଇଏ ମୋ ଉଜାଡ଼ି ନଗରେ। କୁହନ୍ତୁ ବାବା, ଆପଣଙ୍କୁ କେଉଁ ସେବା କରିବି ଆଉ ଦାନ ଦକ୍ଷିଣା ଦେଇ ଥସିବି ଆପଣମାନଙ୍କୁ। କୁହନ୍ତୁ ବାବା, କୁହନ୍ତୁ।
ରାଜେଶ୍ୱର, ଶୁଣ, ମୁଁ ଗୋଟାଏ କଥା କହିବି।
ଶୁଣ, ମୁଁ ଗୋଟେ କଥା କହିବି। ଶାସ୍ତ୍ରରେ ଅଛି।
ଶାସ୍ତ୍ରରେ ଅଛି ପରା, ସାଧୁକୁ ନାଇଁ ପୁଛନା ଏ ଗାଁव, ଉନକୁ ପୁଛନା ଏ ଜ୍ଞାନ।
ହଁ, ବୁଝିଲୁ?
ବୁଝିଲ? ସାଧୁକୁ କେବେ ଗାଁ ପଚାରନ୍ତି ନାହିଁ, ତାଙ୍କୁ ଜ୍ଞାନ ପଚାରନ୍ତି, ବୁଝିଲ?
ହଁ, ଜ୍ଞାନ କଥା ବୁଝିଲୁ?
ତେଣୁ ହିନ୍ଦୀରେ ଲେଖିଛି, ସାଧୁକୁ ନାଇଁ ପୁଛନା ଏ ଗାଁव, ଉନକୁ ପୁଛନା ଏ ଜ୍ଞାନ।
ହିନ୍ଦୀରେ ଲେଖୁଛି, ଉନକୁ पूछना है ज्ञान।
ତେଣୁ ମୋର ଘର ଦୁଆର ସ୍ଥାନ ବସା ହେଉଛି ବାବା, ଯାହା ଘରକୁ ଗଲେ ସେଇ ଘର ମୋର, ଅଳ୍ପ ଦିନ ପାଇଁ ବା ଅଳିଏ ପାଇଁ, ବୁଝିଲ? ତେଣୁ ତମ ଘର ଦୁଆରକୁ ଦେଖି ବହୁତ ଖୁସି ହେଲି ବାବା।
ବହୁତ ଖୁସି ହେଲି ବାବା।
ତେଣୁ ଏକ ମାସ ରହିବି ତୁମ ପରେ, ଏଇ ମୋର ଅନୁରୋଧ ବାବା, ଏଇ ମୋର ଅନୁରୋଧ।
ନିର୍ଜିତ ରୁହନ୍ତୁ ମୋ ପୁରେ। ବଡ଼ରାଣୀ ଲୀଳାବତୀ, ମା ସତୀ ରତ୍ନା, ଦେଖ ଜଣେ ସୁରେଶ ବାବା ଉପସ୍ଥିତ ହୋଇଛନ୍ତି, ତାକୁ ତାର କଥା ମାନିବାକୁ ପଡ଼ିବ।
ଠିକ ଅଛି ସ୍ୱାମୀ, ତାହେଲେ କୁହନ୍ତୁ କଣ କହିବାକୁ ଚାହୁଁଛ?
ତାହେଲେ ଶୁଣ ରାଣୀମାନେ, ତାହେଲେ ଶୁଣ।
ବାବା, ମୁଁ ତୁମ ଘରେ ଆ ଏଇ ମୋର ଇଚ୍ଛା ବାବା, ଏକ ମାସ ରହିବି।
ହଁ ବାବା, ନିଶ୍ଚିତ ରୁହନ୍ତୁ ମୋ ପୁରେ।
ଆ ମା ରତ୍ନାବତୀ, ମା ନୀଲାବତୀ ଦୁନକ ସଦା ଟିକେ ଟିକେ ବୁଝାଇ ଦିଅ ବାପା।
ହଁ ଗୁରୁମାତା।
ଶୁଣ ବଡ଼ ରାଣୀ ଲୀଳାବତୀ, ଶୁଣ ବଡ଼ ରାଣୀ ଲୀଳାବତୀ, ପୁଣି ରତ୍ନାବତୀ, ଆଜିଠୁ ମାସିଏ ରହିବେ ଆମ ପୁରେ ଯତି। ଆଜିଠୁ ମାସିଏ ରହିବେ ଆମ ଘରେ ଯତି, ଆମ ପୁରେ ଯତି।
ସବୁ ବ୍ୟସ୍ତ ଲାଗ୍ସି ବାବା।
ହଁ ରାଣୀମାନେ, ମୁଁ ଯାହା କହୁଛି ନା, ଏ କଥା ମାନିବାକୁ ପଡ଼ିବ। ହଁ ରାଣୀମାନେ, ମାନିବାକୁ ପଡ଼ିବ। ମୁଁ ଅଛି, ଆପଣଙ୍କ ସବୁ କାର୍ଯ୍ୟ କରାଇଦେବି। ହଁ ଗୁରୁଦେବ, ମୁଁ ଅଛି।
କହିଦିଅ ବାବା।
ହଉ ଶୁଣ ରାଣୀମାନେ, ହଉ ଶୁଣ।
ଏଣୁ ତୁମେ ରାଣୀ ମୋର କଥା ମାନି। କୁହନ୍ତୁ ନା ତ, ନିଶ୍ଚୟ ମାନିବୁ ଆପଣଙ୍କର କଥାକୁ।
ହଁ ରାଣୀମାନେ, ତାହେଲେ ଶୁଣ।
ଏଣୁ ତୁମେ ରାଣୀ ମୋହର କଥା ମାନି, ବନ୍ଧୁ କି କୁଟୁମ୍ବ ପ୍ରଜାଙ୍କ ଲାଭ ଆନି, ମୋ ଫେରିବା ପର୍ଯ୍ୟନ୍ତ ରଖିବ ସାୟତି।
ବାପା, ମୁଁ ନିଶ୍ଚୟ ରହିବି।
ତୁମ ସହକାରୀ ପରା ଥିବେ ଆମ ମହାମନ୍ତ୍ରୀ। ତୁମ ସହକାରୀ ପରା ଥିବେ ଆମ ମହାମନ୍ତ୍ରୀ, ଆମ ମହାମନ୍ତ୍ରୀ।
ହଁ ରାଣୀମାନେ, ତୁମକୁ ସାହାଯ୍ୟ କରିବ ଆମ ମହାମନ୍ତ୍ରୀ। ହଁ ରାଣୀମାନେ, ହଁ ରାଣୀମାନେ। ଠାକୁର ମାସ, ଆପଣଙ୍କୁ ସବୁ ବ୍ୟବସ୍ଥା ମୁଁ କରିଥାନ୍ତି। ଠାକୁର ମାସ, ଆପଣ ଖାଦ୍ୟ ବ୍ୟବସ୍ଥା ମୁଁ କରିଦେବି। ଆପଣ ଶାନ୍ତିର, ମୁଁ ରାଣୀମାନଙ୍କୁ ବୁଝାଇ କହିଦେବି।
ବାପା, ମତେ 3ଟା ରୁମ୍ ଗୋଟେ ଦରକାର ଲାଗ୍ସି ବାବା। ହଁ, ଏଇ କଥା ଆପଣ ମହାମନ୍ତ୍ରୀ କହିଦିଅ ବାପା।
ଶୁଣ ରାଣୀମାନେ,
ଆଉ ଶୁଣ ରାଣୀମାନେ, କେଉଁ ରାଣୀ ଘର କାର୍ଯ୍ୟ କରିବ ଆଉ କେଉଁ ରାଣୀ ବାବାଙ୍କୁ ସୁସେବା କରିବ, ସେଇ କଥା ବି କହିକି ଯାଇଥିବି ମୁଁ ବଣିଜକୁ।
ବାବାଙ୍କୁ ସେବା କରିବ, କହିଦେବି।
କୁହନ୍ତୁ ନାଥ, କିଏ କଣ କାମ କରିବ ସେଇ କଥା ପ୍ରକାଶ କରନ୍ତୁ।
ତାହେଲେ ଶୁଣ ରାଣୀମାନେ, ତାହେଲେ ଶୁଣ,
ତୁମେ ନୀତି ପ୍ରତି ଶୁଣ ଗୋ ରତ୍ନାବତୀ। କୁହନ୍ତୁ ନାଥ, ମୁଁ କଣ କରିବି କୁହନ୍ତୁ।
ତାହେଲେ ଶୁଣ।
ତୁମେ ନୀତି ପ୍ରତି ଶୁଣ ଗୋ ରତ୍ନାବତୀ, ବାବାଙ୍କ ଚରଣ ଖଟିବ ଦିନ ରାତି।
ମା ରତ୍ନା, ଦିନ ରାତି କଠିବ, ଅସ୍କଟ ହେଲେ ହେବ ନାହିଁ।
ସେବା ସୁସେବାରୁ ଯାହା ସିଆଇଛନ୍ତି,
ମା
ବୁଝିବାକୁ ଦେବ ମୋର ଏଇ ବିନତି। ମୁନିଙ୍କ ପ୍ରତି ସେବା ଭଗତି କରିବ ଅତି ସାବଧାନ ଯେମିତି, କରିବନି କେବେ ନାସ୍ତି। ଆଜିଠୁ ମାସିଏ ରହିବେ
ମୁଁ ନିଶ୍ଚୟ ରହିବି ବାପା।
ଆମ ପୁରେ ଯତି।
ମୋ ଇଚ୍ଛା ବାପା, ଯେତେ ଦିନ ମୋ ମନ ଲାଗିଛି ଏତେ ଦିନ ମୁଁ ରହିବି ବାପା।
ଆଜିଠୁ ମାସିଏ ରହିବେ ଆମ ଘରେ ଯତି, ଆମ ଘରେ ଯତି।
ରତ୍ନା,
ରତ୍ନ, ଯାହା କହୁଛି ନା ଏସବୁ କଥାକୁ ମାନିବାକୁ ପଡ଼ିବ। ହଁ ରତ୍ନା, ହଁ ନୀଳାବତୀ, ଆପଣଙ୍କୁ କହୁଛି ମୁଁ, ହଁ ମାନିବାକୁ ପଡ଼ିବ।
ଶୁଣିର ରାଣୀମାନେ, ଆଜିଠୁ ଘରେ ଦାୟିତ୍ୱରେ ଥିବ ତୁମେ ଲୀଳାବତୀ।
ଆଜି ତୁମେ ନୀଳାବତୀ ଓ ବାବାଙ୍କୁ ସେବା କରିବ ତୁମେ ସାନରାଣୀ ରତ୍ନାବତୀ। ମୁଁ ଯାଉଛି ବଣିଜକୁ। ନମସ୍କାର ଗୁରୁଦେବ।
ମୋ ପୁରେ ଥିବେ ଆନନ୍ଦରେ, ମୋ ଫେରିବା ପର୍ଯ୍ୟନ୍ତ ସେବା ସୁସେବା କରିବେ ତୁମକୁ ମୋ ସାନ ରାଣୀ ରତ୍ନାବତୀ।
ମୋ ସାନରାଣୀ ରତ୍ନାବତୀ
ଠିକ ଅଛି ବାପା।
ଯାଉଛି ମୁଁ ଅଳ୍ପ ଦିନ ପାଇଁ ବଣିଜକୁ।
ହଉ ଥରେ ନମସ୍କାର ଗୁରୁଦେବ, ହଉ ଥରେ ନମସ୍କାର।
ନମସ୍କାର ଗୁରୁଦେବ, ଆଉ ଥରେ ନମସ୍କାର।
ଭଗବାନ ତୁମର ସର୍ବମଙ୍ଗଳ କରନ୍ତୁ ବାବା, ସୁଖରେ ଯାଇ ସୁଖରେ ଫେରି ଆସନ୍ତୁ। ମୁଁ ଅଛି ତୁମ ଗୁରୁ, ସୂର୍ଯ୍ୟ ଆଦେଶ ସିଦ୍ଧ ହେବ। ଯାଅ ବାପା, ଯାଅ ବାପା, ଯାଅ। ବଣିଜ ବେପାର କଲେ ସେଲା ଖାଇବୁ, ନାଇଁ ମିଳିଲେ କଣଟା କରିବ?
ଯା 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 ଯା, ବଣିଜ୍ୟ ବେପାର କରିଲେ ସିନା ସବୁ ମିଳିବ, ଘରେ ବସିଥିଲେ କହଣ୍ଟା ମିଳିବ?
ଯା ବାପା।
ଓ ଗୁରୁଦେବ, ତାହେଲେ ଠିକ ଅଛି, ଆପଣଙ୍କର
ତମେ ଯାଅ ବାପା, ଯାଅ।
ଠିକ ଅଛି, କିନ୍ତୁ ମୁଁ ବାଣିଜ୍ୟ ବେପାରକୁ ଯାଇ ଅଳ୍ପ ଦିନ ଫେରି ଆସିବି। ଗୁରୁ ମହାଶୟ, ଆପଣ କିଛି ଦିନ ଅପେକ୍ଷା କର, ମୋ ଘରେ ଆନନ୍ଦରେ ରୁହ। ଠିକ ଅଛି ବାବା।
ଠିକ ଅଛି ବାବା।
ଯା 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 ଯା।
ବାପା, ଯା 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 ଯା।
ଯାଉଛି ରାଣୀମାନେ, ମୁଁ ଅଳ୍ପ ଦିନ ଫେରି ଆସିବି ବିଦେଶ ବାଣିଜ୍ୟକୁ ଯାଇ। ଠିକ ଅଛି ନାଥ, ବିଦେଶ ବାଣିଜ୍ୟକୁ ଯାଇ ଅଳ୍ପ ଦିନ ଫେରି ଆସିବେ।
ହଁ ରାଣୀମାନେ।
ହଁ ରାଣୀମାନେ।
ଅଳ୍ପ ଦିନେ ଫେରି ଆସିବି।
ଚାଲନ୍ତୁ ଗୁରୁ ବାବା, ଆମେ ରହିବା ପାଇଁ ତୁମର ସବୁ ବନ୍ଦୋବସ୍ତ କରିଦେବୁ। ଚାଲନ୍ତୁ ଗୁରୁ ବାବା।
ଚାଲ ମା ମାନେ, ଚାଲ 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 ଚାଲ। तुम सामने सामने चलो, मैं पीछे पीछे आ रहा हूँ। କାହିଁକି ନା ମୁଁ ଦେଖି ନାହିଁ ତ ତୁମ ରହିବା, ଶୋଇବା, ପିସାବ କରିବା, ଝାଡ଼ା ବସିବା ରୁମ୍ ଗୁଡ଼ାକୁ। ଏଣୁକରି ତୁମେ ଆଗଲେ ଆଗେ ଚାଲ, ମୁଁ
ମୋ ପଛରେ ଆସୁଛି, ବୁଝିଲ?
ବୁଝିଛୁ?
ଆସନ୍ତୁ ଗୁରୁଦେବ, ଆମେ ତୁମ ରହିବା ପାଇଁ ସବୁ ବନ୍ଦୋବସ୍ତ କରିଦେବୁ। ହଁ ମା, ମୁଁ ତମ ରହିବା ଶୋଇବା ଘରେ ରହିପାରିବି ନାହିଁ, ବୁଝିଲ?
ବୁଝିଲ?
ମତେ ଏକ୍ସଟ୍ରା ରୁମ୍ ଗୋଟେ ଦରକାର।
ଏକ୍ସଟ୍ରା ରୁମ୍ ଦରକାର। ବୁଝିଲୁ ମା?
ହଁ ଗୁରୁ ବାବା, ସବୁ ବନ୍ଦୋବସ୍ତ କରିଦେବୁ।
ଚାଲ ମା।
ଚାଲନ୍ତୁ ଗୁରୁ ବାବା।
ଚାଲ ମା ମାନେ, ଯିବା, ଚାଲ ଚାଲ ଚାଲ।
ଆର ଶୁଣ ମା ରତ୍ନା, ଆଲୋ ମା ଏ ରତ୍ନା, ତୁ ଭିକ୍ଷା ପାଣି ଆଣିଦେଲା ବେଳେ ନା ତୋ ଛାଇଟା ଯେମିତି ମୋ ଉପରେ ନ ପଡ଼ିବାର ଅଛି।
ଅଛି।
ଯଦି ତୋର ଛାଇଟା ମୋର ଉପରେ ପଡ଼ିଯିବ, ସବୁ ଗୋଳମାଳ
ଗଣ୍ଡମାଳ ହେଇଯିବ ରେ ମା, ବୁଝିଲୁ ମା?
ହଁ ଗୁରୁ ବାବା, ମୁଁ ଦୂରେ ଥାଇ ଭିକ୍ଷା ପାଣି ଦେବି।
ହଁ ମା, ଚାଲ ମା, ଯିବା ଯିବା, ଚାଲ। ଚାଲ ମା, ଯିବା ଯିବା ଯିବା। ସାମେ ସାମେ ଚାଲ, ମୋ ଭିତରେ କିଏ ଆସୁଛି ଆଁ? ମୁଁ ଆସୁଛି ମା, ଚାଲ ଚାଲ ଚାଲ, ଯିବା, ଚାଲ ଯିବା ଯିବା ଚାଲ।